ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ଡକ୍ଟର ବିନୋଦିନୀ ପାତ୍ରଙ୍କ ସହିତ ଆଳାପ, କବି ବିଦେଶୀ ନାୟକଙ୍କ କବିତା ଜୀବନ ଗୀତ ଓ କବି ପ୍ରଣୟ ସୁଧାଙ୍କ କବିତା ତା ବଙ୍କାନାକ ମୋ କଟକ ଏବଂ ଗାଳ୍ପିକା ସଂଘମିତ୍ରା ଭୂତିଆଙ୍କ ଗପ ଲ୍ୟାଣ୍ଡଫଲ୍। ତେବେ ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମର ଆରମ୍ଭରେ ଦେଖିବା ସାହିତ୍ୟିକା ଡକ୍ଟର ବିନୋଦିନୀ ପାତ୍ରଙ୍କ ସହିତ ଆଳାପ।
ସାହିତ୍ୟିକା ଡକ୍ଟର ବିନୋଦିନୀ ପାତ୍ର 1951 ମସିହା ଜୁନ୍ 11 ତାରିଖ ବାଲେଶ୍ୱର ବାଲିଆପାଳର ସୁବର୍ଣ୍ଣରେଖା ନଦୀକୂଳରେ ଅବସ୍ଥିତ ପାରୁଲି ଗ୍ରାମର ପିତା ପଣ୍ଡିତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ମାତା ଶ୍ରୀମତୀ ସୁରବାଳା ଦେବୀଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ବହୁ ବିଶିଷ୍ଟ ସାହିତ୍ୟିକଙ୍କ ଜନ୍ମମାଟି ସୁବର୍ଣ୍ଣରେଖାରେ ଜନ୍ମଗ୍ରହଣ କରିଥିବା ସାହିତ୍ୟିକା ବିନୋଦିନୀ ପାତ୍ର ପିତା ଗୁଣେ କନ୍ୟା ଗୁଣରୁ ପିଲାବେଳୁ ହିଁ ଛୋଟ ଛୋଟ କବିତାମାନ ଲେଖି ନିଜର ସାହିତ୍ୟ ସୃଜନୀର ଆଭାସ ଦେଇଥିଲେ।
ପ୍ରକୃତରେ ମୁଁ ଯେ ଲେଖାଲେଖି କରୁଛି, ଏଇଟା ହେଉଛି ମୋର ଗୋଟେ ଅନ୍ତର୍ନିହିତ ପ୍ରେରଣା। ତାପରେ ମୋର ବାପା ଜଣେ ଲେଖକ ଥିଲେ, ତେଣୁ ଏଇଟା ଗୁଣସୂତ୍ରରେ, ଜନ୍ମଗତ ଗୁଣସୂତ୍ରରେ ମଧ୍ୟ ମୋ ଭିତରକୁ ଆସିଛି। ସେଇଥିପାଇଁ ମୁଁ ଲେଖୁଛି ଏବଂ ଲେଖିବାର ଯେଉଁ ଇଚ୍ଛାଟା ମୋର ଖୁବ୍ ସାନ ବେଳୁ ଥିଲା। ଆମ ଘରେ ଦକ୍ଷିଣାବର୍ତ୍ତୀ ଗୋଟେ ଝରକା ଥିଲା। ସେ ଝରକାରେ ଏଇ ବସନ୍ତ କାଳରେ ମୁଁ ବସିଥିଲି। ଆମ ଘର ଚାରିପଟେ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ବହୁତ ପ୍ରକାର ଗଛ ଅଛି। ସେସବୁ ପବନ ବହୁଥାଏ, ଗଛରୁ କୋଇଲି କୁହୁ କୁହୁ ରାବୁଥାଏ। ମୁଁ ସେଇଗୁଡ଼ା ଦେଖିକି ମୋର ଗୋଟେ ପରିବର୍ତ୍ତନ ଆସିଲା। ମୁଁ ସେଇଠି ବସିକି କବିତାଟା ଲେଖିଲି। ତାର ନାଁ ଥିଲା ଋତୁରାଜ। କବିତାଟି ପଢ଼ି ଆମ ସ୍କୁଲରେ ମ୍ୟାଗାଜିନ୍ ବାହାରିଲା। ମୋର ଜଣେ ସାର୍ କହିଲେ, ନା ବିଶ୍ୱାସ ହେଉନି, ତୁ ଏ କବିତା କେବେ ଲେଖିନଥିବୁ। ମୋତେ କାନ୍ଦ ଲାଗିଲା, କାହିଁକିନା ଅନେକ ଲୋକ ଲେଖା ଲେଖି ଚୋରି କରିକି ଆଉ କାହା ନାଁରେ ଛାପି ଦିଅନ୍ତି। ତେଣୁ ମୋତେ ବହୁତ କାନ୍ଦ ଲାଗିଲା। ମୁଁ ତ ନିଜେ ଲେଖିଛି ସେଟା, କିନ୍ତୁ ମୁଁ ନିଜକୁ ସାବ୍ୟସ୍ତ କରିପାରିଲିନି। କିନ୍ତୁ ପରେ ଜାଣିଲି ସାର୍ ମୋତେ ସେଇଟା କହୁଥିଲେ, ସେଇଟା ପ୍ରଶଂସା ଥିଲା। ମୋତେ ବାଧିଲା ସିନା ତାଙ୍କ କଥା, କିନ୍ତୁ ସେଇଟା ସାର୍ଙ୍କ ପ୍ରଶଂସା ଥିଲା। କାହିଁ ସବୁ ସାର୍, ଆମ କଲେଜର ସାର୍, ସ୍କୁଲର ସାର୍ ସମସ୍ତେ ମୋତେ ପ୍ରଶଂସା କରୁଥିଲେ ମୁଁ ଲେଖାଲେଖି ଭଲ କରୁଥିଲି ବୋଲି। ଖାଲି ଲେଖାଲେଖି ତ ନୁହେଁ, ମୁଁ ସ୍କୁଲରେ ଥିଲାବେଳେ ଗୀତ ଗାଉଥିଲି, ଡ୍ୟାନ୍ସ କରୁଥିଲି, ଅଭିନୟ ବି କରୁଥିଲି ଏବଂ ସବୁଥିରେ ମୋର ଦକ୍ଷତା ପ୍ରକାଶ ହେଉଥିଲା ବୋଲି ଆମ ସାର୍ମାନେ ମୋତେ ବହୁତ ଭଲ ପାଉଥିଲେ। ମୋ ବାପାଙ୍କ ସେ ଗୁଣ ଥିଲା। ମୋ ବାପା ବଜେଇ ପାରୁଥିଲେ, ଆଶୁ କବି ଥିଲେ। ତାଙ୍କର ଗୀତ ଗୁଡ଼ାକ ଆମ ସ୍କୁଲରେ ଓପନିଂ ସଙ୍ଗ ହେଉଥିଲା ଏବଂ ବାପାଙ୍କ ମାମୁଁ ଘରେ ଗୋଟେ ଡ୍ରାମାଟିକ୍ ଟ୍ରୁପ୍ ଥିଲା। ସେଥିପାଇଁ ବାପା ସେସବୁ ଗୁଣରେ ଧୁରୀଣ ଥିଲେ ଏବଂ ତାଙ୍କର ଗୁଣସୂତ୍ରରେ ଆମ ସବୁ ପିଲା, ମୋ ଭାଇ ଭଉଣୀ ସମସ୍ତେ, ମୋ ଝିଆରୀମାନେ ସମସ୍ତେ ଗୀତ ଗାଆନ୍ତି। ସମସ୍ତଙ୍କ ଲେଖା ଶକ୍ତି ଅଛି, କିନ୍ତୁ ସେଟା ବିକଶିତ କେହି କଲେନି ବେଶୀ ସେତେ। କେବଳ ମୁଁ ହିଁ ବିକଶିତ କଲି। କେଜାଣି ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେଇଟା ମୋ ଭିତରେ ସେଇଟା ବେଶୀ ବିକଶିତ ହେଲା ଏବଂ ମୁଁ ଲେଖି ଚାଲିଲି, କଣ୍ଟିନ୍ୟୁଟିଟା ରଖିଲି।
ପିଲାବେଳେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖି ଛୋଟ ଛୋଟ କବିତା ଲେଖାରୁ ଲେଖିବା ଆରମ୍ଭ କରିଥିଲେ ମଧ୍ୟ ବଡ଼ ଭାଇଙ୍କ ରୂଢ଼ିବାଦୀ ସ୍ୱଭାବ ପାଇଁ ସେ ଲେଖାଲେଖିକୁ ଆଗକୁ ବଢ଼ାଇ ପାରୁନଥିଲେ। ଦିନେ ସମ୍ବାଦପତ୍ରରେ ତାଙ୍କର ଏକ କବିତାକୁ ପଢ଼ି ସେହି ଭାଇଙ୍କ ପ୍ରେରଣା ପାଇ ସେ ଲେଖାଲେଖିରେ ଅଧିକ ଭାବରେ ମନୋନିବେଶ କରି ତାଙ୍କ ଲେଖନୀ ଚାଳନାକୁ ପ୍ରସ୍ଫୁଟିତ କରିପାରିଥିଲେ।
ଆମେ ବ୍ରହ୍ମ ମାଟିର ସନ୍ତାନ ସନ୍ତତି, ସେଇଭଳି ମୁଁ ହେଉଛି ସ୍ୱର୍ଣ୍ଣ ମାଟିର ସନ୍ତତି। ସୁବର୍ଣ୍ଣରେଖାର ସ୍ୱର୍ଣ୍ଣଭୂମିରେ ମୋର ଜନ୍ମ। ତେଣୁ ସେଇ ସ୍ୱର୍ଣ୍ଣ ସୁବର୍ଣ୍ଣରେଖାର ସ୍ୱର୍ଣ୍ଣ ମିଳୁଥିଲା ଏବଂ ଏବେ ମଧ୍ୟ ସୁବର୍ଣ୍ଣରେଖାର ବାଲିରୁ ସ୍ୱର୍ଣ୍ଣ ସଂଗ୍ରହ କରୁଛନ୍ତି। ମୁଁ ସେଇ ସ୍ୱର୍ଣ୍ଣଭୂମିରେ ଜନ୍ମ ହେଇଛି। ସେଇ ସ୍ୱର୍ଣ୍ଣ ହେଉଛି ସାରସ୍ୱତ ସ୍ୱର୍ଣ୍ଣ, ସାରସ୍ୱତ ପ୍ରତିଭା ହେଉଛି ସ୍ୱର୍ଣ୍ଣ ମୋ ଭିତରେ। ଏବଂ ସେଇଠି ଜନ୍ମ, ସୁବର୍ଣ୍ଣରେଖା କୂଳରେ ଜନ୍ମ ହେଇଥିଲେ ଆମ ବିଶ୍ୱବିଦିତ ଲେଖକ ମନୋଜ ଦାସ।
ବିଶିଷ୍ଟ ଐତିହାସିକ ମନ୍ମଥ ଦାସ ଆଉ ଗିରିବାଳା ମହାନ୍ତି, ମନୋରମା ବିଶ୍ୱାଳ ମହାପାତ୍ର, ଏମାନେ ସମସ୍ତେ ସେଇ ମୋରି ଭୂମିର ଝିଅ ପୁଅ ଏବଂ ବିଶିଷ୍ଟ ଲେଖକ। ତେଣୁ ସେ ସୁବର୍ଣ୍ଣରେଖା ମ୍ୟାଗାଜିନ୍ ମୋର ପ୍ରଥମ କବିତାଟା ବାହାରିଥିଲା। ମୁଁ ଯେହେତୁ ନିଜ ବିଷୟରେ ଏତେ କନସିୟସ୍ ନୁହେଁ, ସଚେତନ ନୁହେଁ ସାହିତ୍ୟିକ ଜୀବନ ବିଷୟରେ, ସେଥିପାଇଁ ମୁଁ ସେ କବିତାଟା ନାହିଁ। ସୁବର୍ଣ୍ଣରେଖା ମ୍ୟାଗାଜିନ୍ରେ ସେ କବିତା ଥିବ, ଯଦି ତାଙ୍କ ମ୍ୟାଗାଜିନ୍ଟା ତାଙ୍କ ଲାଇବ୍ରେରୀରେ ଥିବ। ତାପରେ ମୁଁ ଆଉ ଲେଖିନି, ମୋ ମନେ ପଡ଼ୁଛି ଆଉ ଲେଖିନି। ତାପରେ ଯେତେବେଳେ କଲେଜରେ ପଢ଼ିଲି, ସେ କଲେଜରୁ ହିଁ ମୋର କଲେଜ ପଢ଼ା ବେଳୁ ହିଁ ମୋର ଲେଖାଟା ବିସ୍ତାରିତ ହେଇଛି। କାରଣ ମୋର ପ୍ରବଳ ଇଚ୍ଛା, ମୁଁ ବହୁତ ପଢ଼ୁଥିଲି। ଆମ ସ୍କୁଲରେ ଥିଲା ଭଲ ଲାଇବ୍ରେରୀ, କେଦାରଚନ୍ଦ୍ର ପାତ୍ର ଥିଲେ ଲାଇବ୍ରେରୀରେ, ମୋ ବାପାଙ୍କ ସାଙ୍ଗ। ସିଏ ଯେତେବେଳେ ବହି କହିଲେ ସେ ମୋତେ ଦେଇଦେବେ। ମୁଁ ବହି ନେଇ ଚୁପ୍ ଚୁପ୍ ଘରେ ପଢ଼ୁଥିଲି। ସେତେବେଳେ ତ କୌଣସି ନଭେଲ ଇତ୍ୟାଦି ସାନ ପିଲାମାନଙ୍କୁ ପଢ଼ିବାକୁ ଦେଉନଥିଲେ, କିନ୍ତୁ ମୁଁ ମୋର ପଢ଼ା ବହି ଭିତରେ ପୂରେଇକି ତାକୁ ପଢ଼ୁଥିଲି। ବୋଧେ ସେଇ ପଢ଼ାପଢ଼ି ବେଶୀ କରିବା ଦ୍ୱାରା ମୋ ଭିତରକୁ ସାହିତ୍ୟିକ ଚେତନା ଆଉ ସାହିତ୍ୟିକ ପ୍ରବଣତାଟା ବେଶୀ ବଢ଼ିଯାଇଛି ଏବଂ ମୁଁ ଲେଖୁଥିଲି। କିନ୍ତୁ ପ୍ରକାଶ ହେଲା ପ୍ରଜାତନ୍ତ୍ରରେ ମୋ ପ୍ରଥମ କବିତା ପ୍ରକାଶ ହେଲା ମୁଁ ଯେତେବେଳେ ବାରିପଦା କଲେଜରେ BA ପଢ଼ୁଥିଲି, BA ପ୍ରଥମ ବର୍ଷ। ସେତେବେଳେ ମୁଁ ଚୁପକିନା ଗୋଟେ କବିତା ନେଇ ପଠେଇଦେଲି ପ୍ରଜାତନ୍ତ୍ରକୁ। ପ୍ରଜାତନ୍ତ୍ର ସାହିତ୍ୟ ପୃଷ୍ଠା ବାହାରୁଥାଏ, ନାରୀ ପୃଷ୍ଠା ବାହାରୁଥାଏ, ପଠେଇଦେଲି। କାଳେ ବାହାରିବ ନ ବାହାରିବ, ମୋତେ ବି ନ ବାହାରିଲେ ଲାଜ, ଲୋକ ଜାଣିଲେ ଲାଜ, ସେଇଥିପାଇଁ ମୁଁ ଚୁପକିନା ପଠେଇ ଦେଇଥିଲି। ମୋତେ ଆଶ୍ଚର୍ଯ୍ୟାନ୍ୱିତ କରି ମୋ ଲେଖାଟି ବାହାରିଲା। ମୁଁ ବହୁତ ଖୁସି ହେଇଗଲି। ଆଉ ବେଶୀ ଖୁସି ହେଇଗଲି ମୋ ବଡ଼ ଭାଇ, ଯିଏକି ତାଙ୍କୁ ମୁଁ କହିବି ରୂଢ଼ିବାଦୀ। ସିଏ ମୋଟେ ଝିଅ ଆମ ଝିଅମାନଙ୍କର ଗୀତ ଗାଇବା, ପବ୍ଲିକଲି ଗୀତ ଗାଇବା, ଡ୍ରାମା କରିବା ଇତ୍ୟାଦିକୁ ସେ ପ୍ରଶ୍ରୟ ଦେଉନଥିଲେ। ସିଏ କହିଲେ, ସେ ପଢ଼ିଲେ ଏବଂ ମୋତେ କହିଲେ, ତୋ କବିତା ବାହାରିଛି ପ୍ରଜାତନ୍ତ୍ରରେ, ତୁ କେବେ ପଠେଇଥିଲୁ? ମୁଁ ଆଉ କିଛି କହିଲିନି। ସେ କିନ୍ତୁ ଖୁସି ଥିଲେ। ତେଣୁ ସେ ଖୁସି ଥିବାର ମନୋଭାବ ବି ମୋତେ ପ୍ରେରଣା ଦେଲା। ତାପରେ ତ ପ୍ରତି ସପ୍ତାହରେ ମୁଁ ଗୋଟେ ଗୋଟେ ପଠେଇଲି ଏବଂ ଅନଫେଲିଂଲି ସିଏ ବାହାରିଲା। ପ୍ରତି ସପ୍ତାହରେ ମୋର ଗୋଟେ ଗୋଟେ ବାହାରିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କ'ଣ ଏତେ ଭଲ କବି ନା କ'ଣ, ମୋର ସବୁବେଳେ ଯାହା ପଠେଇଲେ ବାହାରି ଯାଉଛି। ଏବଂ ପ୍ରଜାତନ୍ତ୍ର ଆକ୍ଚୁଆଲି ମୋତେ ଲେଖକ କରି ଠିଆ କରିଛି, ଲେଖକ କରି ପରିଚିତି ଦେଇଛି ଏବଂ ଠିଆ କରିଛି। ମହାତାବଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ସିଏ ଗୋଟେ ସାହିତ୍ୟ ପୃଷ୍ଠା କରିଥିଲେ ଏବଂ ମୋତେ ସିଏ ପ୍ରଜାତନ୍ତ୍ରର ସମ୍ପାଦନା ମଣ୍ଡଳୀ ମୋତେ ଏତେ ପ୍ରୋତ୍ସାହିତ କରିଥିଲେ।
ଭାଇଙ୍କ ପ୍ରେରଣାରେ ସେ ତାଙ୍କ ଲେଖନୀ ଚାଳନାକୁ ପ୍ରସ୍ଫୁଟିତ କରିଥିଲେ ବି କେବଳ ଯେ ଭାଇଙ୍କ ରୂଢ଼ିବାଦୀ ସ୍ୱଭାବ ପାଇଁ ନୁହେଁ, ସେ ସମୟର ରୂଢ଼ିବାଦୀ ସମାଜ ପାଇଁ ମଧ୍ୟ ତାଙ୍କ ସାରସ୍ୱତ ସୃଜନୀରେ ବାଧା ସୃଷ୍ଟି ହୋଇଥିଲା। କିନ୍ତୁ କିଛି ଗୁରୁଜନଙ୍କ ପ୍ରେରଣାରେ ସେ ବାଧାବିଘ୍ନକୁ ଅତିକ୍ରମ କରି ତାଙ୍କ ସାରସ୍ୱତ ସୃଜନୀକୁ ଆଗକୁ ବଢ଼ାଇବା ସହିତ କେବଳ କବିତା ନୁହେଁ, ଗଳ୍ପ, ଅନୁବାଦ ଓ ଶିଶୁ ସାହିତ୍ୟ ରଚନା କରି ଆଜି ସାରସ୍ୱତ ଜଗତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି।
ଏମିତି ଭାବରେ ମୋ ଲେଖକ ଜୀବନଟା ଆସ୍ତେ ଆସ୍ତେ ବିକଶିତ ହେଲା। କିନ୍ତୁ ସେତେବେଳର ଯେଉଁ ପରିବେଶ ଥିଲା, ଯିଏ ଲେଖିଲା ତାକୁ ଖରାପ କଥା କହିବେ। ମୋର ସାଙ୍ଗମାନେ ମୋତେ ଈର୍ଷା କରୁଥିଲେ କି ସେତେବେଳର ଯେଉଁ ପରିସ୍ଥିତି ଥିଲା, ଜଣେ ଝିଅ ଲେଖିଲେ ତାକୁ କ୍ରିଟିସାଇଜ୍ କରିବା, ତାକୁ ଅପମାନିତ କରିବା, କି ସେ ପ୍ରେମ କରୁଛି କବିତା ଲେଖୁଛି, ସେମିତି ଗୋଟେ ଭାବିବା, ସେଇଭଳିଆ ପ୍ରବଣତା ଥିଲା। ତେଣୁ ସାଙ୍ଗମାନେ ମୋତେ କେହି ପ୍ରୋତ୍ସାହିତ କରିନାହାନ୍ତି। ମୋର ସାର୍ମାନେ ମୋତେ ଭାରି ପ୍ରୋତ୍ସାହିତ କରିଥିଲେ। ସାର୍ମାନେ କହୁଥିଲେ, ତୁ ଏତେ ଭଲ ଲେଖୁଛୁ, ତୁ ନିଶ୍ଚୟ ପ୍ରଜାତନ୍ତ୍ର ପୁରସ୍କାର ପାଇବୁ। ମୁଁ ଖୁସି ହେଉଥାଏ। ତାପରେ ମୁଁ ତ BA pass ପରେ ମୁଁ ବାଣୀ ବିହାର ପଢ଼ିଲି। ବାଣୀ ସେତେବେଳକୁ ସବୁବେଳେ ପ୍ରଜାତନ୍ତ୍ରରେ ମୋର ବାହାରୁଥାଏ, ପ୍ରତି 15 ଦିନର ଥରେ, ସପ୍ତାହରେ ଥରେ ଏମିତି ବାହାରୁଥାଏ। ତାପରେ ପ୍ରଜାତନ୍ତ୍ରରେ ଗୋଟେ ବାହାରିଲା ସୁଲେଖା ପୁରସ୍କାର ପାଇଁ ଆଡ଼ଭର୍ଟାଇଜମେଣ୍ଟ। ମୁଁ ଗୋପନରେ ଗୋଟେ ପଠେଇଦେଲି ମୋର ଗୋଟେ ଗଳ୍ପଟେ। ମୋର ପ୍ରଥମ ମୋ ପୁରସ୍କାର ହେଉଛି ଗଳ୍ପ ପୁରସ୍କାର। କବିରୁ ମୁଁ ବଢ଼ିଛି, କିନ୍ତୁ ପ୍ରଥମ ପୁରସ୍କାର ପାଇଛି ଏଇ ଗଳ୍ପରେ। ସେଟା ମୋତେ ଆଚମ୍ବିତ କରି ସେଟା ପୁରସ୍କୃତ ହେଲା। ଆହୁରି ମୁଁ ସଚେତନ ହେଲି ଏବଂ ଆହୁରି ପ୍ରୋତ୍ସାହିତ ହେଲି। ତାପରେ ଗପ ଫପ ଲେଖି ଚାଲିଲି, ବିଭିନ୍ନ ମ୍ୟାଗାଜିନ୍କୁ ପଠେଇଲି।
ବାହାରିଲା, ଯେଉଁଠି ପଠେଇଲେ ବାହାରିଲା। ସେଇଟା ହେଉଛି ମୋର ଆକ୍ଚୁଆଲି ବେଶୀ ପ୍ରୋତ୍ସାହନ ଦେଲା। ତା ଦ୍ୱାରା ମୁଁ ଅଧିକ ଅଧିକ ଲେଖିଲି ଏବଂ ସବୁ ମ୍ୟାଗାଜିନ୍କୁ ପଠେଇଲି।
ଏଇଭଳି ଭାବେ ବାଧାବିଘ୍ନକୁ ଅତିକ୍ରମ କରି ସେ ମୋର ସେ ଦିନ ସବୁ, ଇଣ୍ଡିଆନ୍ ଇଙ୍କ, ଦେବୀ ଦର୍ଶନ, ପୁନଶ୍ଚ ଗୌତମୀ, ଦୀପ ଓ ଅନ୍ୟାନ୍ୟ କବିତା, ମାଙ୍କ ବୈକୁଣ୍ଠପୁର, ବିକ୍ଷତ ବିହଗ, ଚେକୋଫଙ୍କ କିଛି ନିର୍ବାଚିତ ଗଳ୍ପ ଓ କୁନା ପାଇଁ ଗୀତ ନାମକ ଅନେକ କବିତା, ଗଳ୍ପ, ଅନୁବାଦ ଓ ଶିଶୁ ସାହିତ୍ୟ ପୁସ୍ତକମାନ ରଚନା କରିପାରିଛନ୍ତି।
ସମୟ ଏକ ବିରତିର। ବିରତି ପରେ ଦେଖିବା ଏ ସପ୍ତାହର କବିତାରେ କବି ବିଦେଶୀ ନାୟକଙ୍କ କବିତା ଜୀବନ ଗୀତ। ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତାରେ କବି ବିଦେଶୀ ନାୟକଙ୍କ କବିତା ଜୀବନ ଗୀତ।
ଆଜିର ମୋର କବିତା ଜୀବନ ଗୀତ। ସ୍ୱପ୍ନମାନେ ଏଣେ ତେଣେ ହୋଇଯିବା ପରେ ଏବେ ମୋତେ ସଜାଡ଼ିବାକୁ ପଡ଼ୁଛି ରାତିର ସେଜ। ସ୍ୱପ୍ନମାନେ ଏଣେ ତେଣେ ହୋଇଯିବା ପରେ ଏବେ ମୋତେ ସଜାଡ଼ିବାକୁ ପଡ଼ୁଛି ରାତିର ସେଜ। ଋତୁର ରଙ୍ଗ ଫିକା ପଡ଼ିବା ଆଗରୁ ମୋତେ ତା ଠିକଣାରେ ପହଞ୍ଚାଇବାକୁ ହେବ ସବୁ ଅତୃପ୍ତ ଆତ୍ମାର ପ୍ରାପ୍ୟ। ଏବେ ସବୁଠି ମୃତ୍ୟୁର ପରବାନା, ଏବେ ସବୁଠି ମୃତ୍ୟୁର ପରବାନା, ସବୁଠି ଶୁଭୁଛି ଦାଦନର ଅଟହାସ୍ୟ। ଗଦା ଗଦା ମୃତ୍ୟୁର ଶୋଭାଯାତ୍ରାରେ ତଥାପି ଶୁଭୁଛି ଜୀବନର ଗୀତ। ସୁମଧୁର ମୂର୍ଚ୍ଛନା ତୋଳି ଗାଁର ସବୁଜ ବନାନୀ ଗାଉଛି ମିଳନର ସରଗମ। ଉପତ୍ୟକାର ପ୍ରଚ୍ଛନ୍ନ ନୀରବତା, ଉପତ୍ୟକାର ପ୍ରଚ୍ଛନ୍ନ ନୀରବତା କି ପାହାଡ଼ର ପ୍ରଚଣ୍ଡ କୋଳାହଳ, ପ୍ରୀତିଲଗ୍ନାର ମିଛିମିଛିକା ଲଭ୍ ଷ୍ଟୋରି ଅବା ଅପ୍ରାପ୍ତିର ଆକାଶ ଛୁଆଁ ଅବଶୋଷ, ମନଫାଙ୍କର ସୂର୍ଯ୍ୟର ଲୁଚକାଳି, ସବୁଠି ଏବେ ଛୁଆଁ ଅଛୁଆଁ ଭାବ। ଅତିଥି କି ଅଭ୍ୟାଗତ, ବୋଧିସତ୍ୱ କି ତଥାଗତ, ଅତିଥି କି ଅଭ୍ୟାଗତ, ବୋଧିସତ୍ୱ କି ତଥାଗତ, ସବୁ ଏବେ ମୁହଁ ଫେରେଇଲେଣି ମୋ ଅସ୍ତିତ୍ୱରୁ। ଏବେ ପ୍ରତୀକ୍ଷା ଯୁଦ୍ଧ ବିରାମର ଉଦ୍ଘୋଷଣା, ଏବେ ପ୍ରତୀକ୍ଷା ଯୁଦ୍ଧ ବିରାମର ଉଦ୍ଘୋଷଣା, ସାହସ ବନାମ ଭୟର, ଜୀବନ ବନାମ ଜୀବିକାର, ସ୍ପର୍ଶ ବନାମ ଅସ୍ପୃଶ୍ୟର, ମାନବିକତା ବନାମ ଅହମିକାର। ବାସ୍ ଜମିଯିବ ମଧ୍ୟାନ୍ତର ପରର ଆଉ କିଛି ଦୃଶ୍ୟ, ସେଇଠୁ ଜମିଯିବ ମଧ୍ୟାନ୍ତର ପରର ଆଉ କିଛି ଦୃଶ୍ୟ। ଦେଖିବାକୁ ଯାହା ଦୃଷ୍ଟିକୋଣଟେ ଲୋଡ଼ା, ଦେଖିବାକୁ ଯାହା ଦୃଷ୍ଟିକୋଣଟେ ଲୋଡ଼ା।
କବି ପ୍ରଣୟ ସୁଧାଙ୍କ କବିତା ତା ବଙ୍କାନାକ ମୋ କଟକ।
କବିତାର ଶୀର୍ଷକ ତା ବଙ୍କା ନାକ ମୋ କଟକ। ଯଦିଓ ମୁଁ ଜାଣିଛି ତାର ନାକ ବଙ୍କା, ଯଦିଓ ମୁଁ ଜାଣିଛି ତାର ନାକ ବଙ୍କା ସିଧା ସେତୁ ତଳେ ଯେମିତି ନଈ, ତଥାପି ତାକୁ ଦେଖିଲା ବେଳେ ମୋତେ ଝୁଣ୍ଟିବାର ନଥିଲା, ତଥାପି ତାକୁ ଦେଖିଲା ବେଳେ ମୋତେ ଝୁଣ୍ଟିବାର ନଥିଲା। ଓହ କି ଲାଜ, ସ୍ୱପ୍ନଟା ଭାଙ୍ଗିଗଲାନି ଯେ ମୋ କଟକର ସକାଳ 2 ଇଞ୍ଚ ନଇଁ ପଡ଼ିଲା। ସେ ବୋଧେ ଶୁଣିନଥିବ, ସେ ବୋଧେ ଶୁଣିନଥିବ ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଯିବାର କାହାଣୀ। ଶୁଣିଥିଲେ ହୁଏତ ସେ ଜଣେଇଥାନ୍ତା ଯେ ଗଡ଼ି ଯାଉଥିବା ସଞ୍ଜରେ ଚଢ଼ୁଥିବା ଅନ୍ଧାର ଭଳି ସେ ଆନମନା ଓ ଅଫୁଟା ଇଚ୍ଛାଙ୍କ ନଥିବା ଡେଣାରେ ସେ ସ୍ୱପ୍ନ ଗମନା ବୋଲି। ମାନୁଛି, ମାନୁଛି ତାକୁ ମିଳିଛି ସାହୁକାର ନଡ଼ିଆର ବୁକୁ, ମହାନଦୀର ଆଖିରେ ଦଳେଇ ପଲକ, ବାରବାଟୀ ଐତିହାସିକ ଯୌବନ ଓ ରକ୍ତଜବାର ଓଠରେ ଚନ୍ଦ୍ରମଲ୍ଲୀର ହସ। ତଥାପି, ତଥାପି ସେ ସ୍ୱପ୍ନରେ ଆସିବ ବୋଲି ମୁଁ କାହିଁକି ଭାବିଥାନ୍ତି ଯେ ସବୁ ଭୁଲ ତା ଛଇର, ସବୁ ଭୁଲ ତା ଛଇର ଓ ସବୁ ଦୋଷ ତା ଦେହର। ବଗିଚାର ନାଁ ତିନିକୋଣିଆ ହେବାରେ, ଅକ୍ଷୟ ମହାନ୍ତି ଗୀତ ଗାଇବାରେ, ଦେବଦାସ ଛୋଟରାୟ ନଷ୍ଟ ହେବାରେ ଓ ମୁଁ ଝୁଣ୍ଟି ପଡ଼ିବାରେ ତାରି ହାତ। ଆଉ ଥରେ ଦେଖା ହେଉ ସିଏ, ଆଉ ଥରେ ଦେଖା ହେଉ ସିଏ। ରେଭେନ୍ସାର କ୍ୟାମ୍ପସରେ ଉଡ଼ୁଥିବା ବାଘ ପାଇଁ ସେ ବାଘୁଣୀ ଗୋଟେ ଯୋଗାଡ଼ କରିବ, ନହେଲେ ସପନର କାଠଗଡ଼ାରୁ ଏଥରକୁ ମୁକୁଳିବାର ତା ପାଖରେ କୌଣସି ବିକଳ୍ପ ନାହିଁ। ଯେହେତୁ ପ୍ରେମିକାର ବଙ୍କା ନାକରେ ପ୍ରେମିକର ପାଦ ଝୁଣ୍ଟି ପଡ଼େ ବୋଲି ମୁଁ ଓ ସିକନ୍ଦର ଆଲମ ଛଡ଼ା ଅନ୍ୟ କେହି ଜାଣନ୍ତି ନାହିଁ। ଆଉ ଥରେ ଦେଖା ହଉ ସେ ରେଭେନ୍ସାର କ୍ୟାମ୍ପସରେ ଉଡ଼ୁଥିବା ବାଘ ପାଇଁ ସେ ବାଘୁଣୀ ଯୋଗାଡ଼ କରିବ।
ସମୟ ଆଉ ଏକ ବିରତିର। ବିରତି ପରେ ଏ ସପ୍ତାହର ଗପରେ ଗାଳ୍ପିକା ସଂଘମିତ୍ରା ଭୂତିଆଙ୍କ ଗପ ଲ୍ୟାଣ୍ଡଫଲ୍। ଏବେ ଏ ସପ୍ତାହର ଗପରେ ଗାଳ୍ପିକା ସଂଘମିତ୍ରା ଭୂତିଆଙ୍କ ଗପ ଲ୍ୟାଣ୍ଡଫଲ୍।
ଗପ ଲ୍ୟାଣ୍ଡଫଲ୍। ସେଦିନ ଗୋଟେ ସରୁ ଗହଳି ଭିତରେ ସେ ମୁହଁଟି ବାରମ୍ବାର ହଜି ଯାଉଥିଲା, ଆଉ ସେ ହଜିଯିବାଟା ମୋ ପାଇଁ ବିଲକୁଲ ବି ସହଜ ନଥିଲା। ହାଲକା ଭିଡ଼ରେ ହଜି ଯାଉଥିବା ମୁହଁ କାହାର ହେଇପାରେ? ଶତ୍ରୁର ନା ପ୍ରେମିକର ନା କୋଉ ପରିଚିତ ପରର? ଏତକ ଭାବୁ ଭାବୁ ସେ ହଠାତ୍ ମୋ ସାମ୍ନାକୁ ଚାଲି ଆସିଲା, ଆଉ ମୁଁ ଜୀବନ୍ୟାସ ପାଉ ପାଉ ପୁଣି ଥରେ ସେ ବିନା ଶବ୍ଦରେ ଭିଡ଼ରେ ମିଳେଇଗଲା। ବାଦଲ ଭର୍ତ୍ତି ଆକାଶରେ ଜହ୍ନ ଭଳି ସେ ଲୁଚକାଳି ଖେଳି ଚାଲିଥିଲା, ଆଉ ମୁଁ ବିଶ୍ୱାସର ଖପରାରେ ଅବିଶ୍ୱାସର ମାଟି ଉପରେ ଖପରା କାତି ଖେଳୁଥିଲି ଯେମିତି। ଅଚାନକ ସେ ଏମିତି ସାମ୍ନାକୁ ଆସିଯିବ ବୋଲି ଯଦି ମୁଁ ପୂର୍ବରୁ ଜାଣିଥାନ୍ତି, ତେବେ ହୁଏତ ତାକୁ ନ ଚିହ୍ନିବାର ବାହାନା ଟିକକ କରିପାରିଥାନ୍ତି। କିନ୍ତୁ ଧକ୍କା ଆଉ ଧୋକା ବୋଧେ ଅବେଳିଆ ହିଁ ହୁଏ। ତାକୁ ଅଣଦେଖା କରିବାକୁ ମୁଁ ଯେତେ ଯେତେ ଚେଷ୍ଟା କରୁଥିଲି, ସେତେ ବେଶୀ ଅଣାୟତ୍ତ ହେଉଥିଲି। ଆଉ ମୋ ଅଲାଜୁକି ନଜର ତା ଉପରେ ଥରକୁ ଥର ପହଁରି ଆସୁଥିଲା। କିନ୍ତୁ ଠିକ୍ ସେତିକି ବେଳେ ମୋର ମନ ହେଲା, ତା ପାଖରେ ମୋ ପାଇଁ ହଳେ ଦୟା ବିଞ୍ଚୁଥିବା ଆଖି ଛଡ଼ା ହୁଏତ ଆଉ କିଛି ନଥାଇପାରେ। କାରଣ ମୁଁ ଅନେକ ଜଣଙ୍କଠୁ ଶୁଣିଥିଲି, କେହି ଜଣେ ଭାଙ୍ଗିଯିବା ପରଠୁ ତା ଆଖିକୁ ଦୟା ବିଞ୍ଚିବାଟା ଖୁବ୍ ମାନୁଥିଲା। ହୁଏତ ସେଇଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ପରଠୁ ମୁଁ ସେଇ ଆଖିରେ ଆଉ ଆଖି ମିଶେଇ ପାରିନି। ସେଇ ଆଖି ଯାହାକୁ ମୁଁ କେବେ ଖାଲି ଆଖିରେ ଚାହିଁପାରେନି, ସେଇ ଆଖି, ହଁ, ସେଇ ସମାନ ଆଖି ଯାହାକୁ ଦେଖିଲା ପରେ ତାଠି ଓଠ ନ ଛୁଏଁଇ ମୁଁ କେବେ ଦିନେ ଫେରି ପାରୁନଥିଲି। ଆଉ ହଁ, ସେଇ ଆଖି ଯିଏ ମୋ ଆଖିର ଲୁହ ଦେଖିଲେ କେବେ ଦିନେ ରକ୍ତ ନଈ ପାଲଟି ଯାଉଥିଲା। କିନ୍ତୁ ଆଜି ହଠାତ୍ ମୋତେ ଲାଗିଲା ମୋ ନିଶ୍ୱାସ ତୀବ୍ରତର ହେଉଛି, ସତେ ଯେମିତି ମୋ ହୃତ୍ପିଣ୍ଡ ମୋ ଛାତିରୁ ବାହାରକୁ ବାହାରି ଆସିଛି, ଆଉ ମୋ କାନ ପାଖକୁ ତା ଦୁଗଦୁଗି ସବୁକୁ ଫିଙ୍ଗି ଦେଉଛି। ମୁଁ ବି କେଡ଼େ ବୋକି ଯେ ନିଜ ଆଖି ସାମ୍ନାରେ ସେତେବେଳେ ଗୋଟେ 6 ଫୁଟର ହୃତ୍ପିଣ୍ଡକୁ ଦେଖିକି ବି ଛାତି ଭିତର ଦୁଗଦୁଗିକୁ ଖୋଜୁଥିଲି। ଏଥର କିନ୍ତୁ ସେଇ ଅଳ୍ପ ଭିଡ଼ ଭିତରେ ସେ ସ୍ଥିର ହୋଇ ଠିଆ ହେଇଥିଲା, ଆଉ ତା ଛାଇ ଗୋଡ଼ ଭାଙ୍ଗି ତାଠୁ ମୋ ଆଡ଼େ ଲମ୍ବି ଆସିଥିଲା। କିଛି ସମୟ ପରେ ତା ଛାଇ ହଲଚଲ ହେବାକୁ ଲାଗିଲା, ଆଉ ସେ ଗୋଟିଏ ଗୋଟିଏ ପାଦ ଆଗକୁ ଆସିଲା। ମୁଁ ଟିକେ ବି ଡେରି ନକରି ଅଣ୍ଡାଳି ଚାଲିଲି ତା ଆଖି, ଯୋଉଠି ସେତେବେଳେ ମୁଁ ବିଲକୁଲ ବି ନଥିଲି। ଆଉ ସେ ଦି ପାଦ ଆଗକୁ ଆସିଲା। ମୁଁ ତନ୍ନ ତନ୍ନ କରି ତା ଓଠରୁ ଖୋଜି ଚାଲିଲି କେଇ ଦିନ ତଳେ ଫିଙ୍ଗି ଦେଇଥିବା ଗୋଟେ ବେବି ଲିପ୍ସର ରଙ୍ଗ, କିନ୍ତୁ ପାଇଲିନି। ୟା ଭିତରେ ସେ ଆଉ ତିନି ପାଦ ଆଗକୁ ଆସି ସାରିଥିଲା, ଆଉ ତା ସାର୍ଟ କଲରରେ ପୁଳା ପୁଳା କାଜଲର ଦାଗ ଦେଖି ମୁଁ ନିଜକୁ ପଚାରୁଥିଲି, ମୁଁ ପୁଣି କେବେ କାଜଲ ଲଗେଇଲି? ତେବେ ଏ ଦାଗ କିଏ ଦେଲା? ଏତିକି ଭାବିବା ଭିତରେ ସେ ଏତେ ପାଖକୁ ଆସିଯାଇଥିଲା ଯେ ତା ନିଶ୍ୱାସ ଲୁଣି ପବନ ପରି ମୋ ଦେହରେ ପିଟି ହେଉଥିଲା। ତାପରେ ଗୋଟେ ସାମୁଦ୍ରିକ ଝଡ଼ ଭଳି ସେ ମୋ ଦେହରେ ପିଟି ହେଇ ଚାଲିଗଲା, ଆଉ ମୁଁ ଚାଳ ନଥିବା କୁଡ଼ିଆ ଭଳି ହାଁ କରି ଠିଆ ହେଇଥିଲି ଯାହା। ସେ ପଛକୁ ଫେରି ଚାହିଁବନି ବୋଲି ମୁଁ ଜାଣିଥିଲି, ସେଥିପାଇଁ ମୁଁ ହିଁ ମୁହଁ ଫେରେଇ ଦେଖିଲି। ମୋ ପ୍ରିୟ ରଙ୍ଗର ସାର୍ଟ ଛଡ଼ା ମୋତେ କିଛି ବି ଦିଶୁନଥିଲା, ଯୋଉଟା ପଛ କରି ଫେରି ଯାଉଥିଲା ମୋତେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେ ସାର୍ଟର ଅତୀତରୁ ମୋ ଆଙ୍ଗୁଳି ଚିହ୍ନ ସବୁକୁ ତା ଟିପରେ ମକଚି ମକଚି କେହି ଜଣେ ଲିଭେଇ ଚାଲିଥିଲା। ସେ ହାତ କାହାର ଥିଲା ଯଦିଓ ମୁଁ ଭୁଲି ସାରିଥିଲି, କିନ୍ତୁ ସେ ହାତର ବିଶି ଆଙ୍ଗୁଳିର ମୁଦିକୁ ମୁଁ ଅନେକ ଥର ହଷ୍ଟେଲରେ ଭେଟିଥିଲି। ମୋ ହାତରେ ମେହେନ୍ଦି ଲଗେଇଦେଲା ବେଳେ, ମୋ ୟୁନିଫର୍ମ ପ୍ୟାଣ୍ଟରେ ଡୋର ଭର୍ତ୍ତି କଲାବେଳେ, ଆଉ ମୋ କଲେଜ ଚୁନିରେ ସେଫ୍ଟି ପିନ୍ ମାରିଲା ବେଳେ। ସତକୁ ସତ ସେ ସାର୍ଟର ଅତୀତରୁ ମୋ ଆଙ୍ଗୁଳି ଚିହ୍ନ ସବୁ ଲିଭି ଆସୁଥିଲା, କିନ୍ତୁ ମୋ ଦେହରୁ ସେ ସାର୍ଟର ଗନ୍ଧ ଖୁବ୍ ଜୋରେ ଭାସି ଆସୁଥିଲା।
ପ୍ରେମିକାର ଭାବନାକୁ ନେଇ ଗାଳ୍ପିକାଙ୍କର ଏହା ଏକ ସୁନ୍ଦର ଗପ ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।